କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ ଥିଲା, ତାହା ନିଶ୍ଚିତ ରୂପେ ଏକ ସଫଳ ରୂପାୟନ ନେଇଛି। ପ୍ରତ୍ୟେକ ଭାରତୀୟ ଏଥିରେ ସାମିଲ ହୋଇଛନ୍ତି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଏବଂ ମହାପୁରୁଷ ଶହୀଦଙ୍କ ସ୍ଥାନ, ବୀର ବୀରଙ୍ଗନା ଏବଂ ଏ ମାଟି ପ୍ରତି ଯେଉଁମାନେ ଅତି ଲଢ଼େଇ କରିକି ତାଙ୍କର ବଳିଦାନ ଦେଇଛନ୍ତି, ଏ ଭାରତବାସୀକୁ ସୁରକ୍ଷା ଦେଇ ଆସିଛନ୍ତି, ସେଇମାନଙ୍କର ଉଦ୍ଦେଶ୍ୟରେ ଏ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଅବସରରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଆଜି ଅମୃତ କଳସ ଜରିଆରେ ଯେଉଁ ମାଟି ସଂଗ୍ରହ ହୋଇଥିଲା, ସେ ମାଟିକୁ ଆସିକି ଆମେ ରାଜ୍ୟ କାର୍ଯ୍ୟାଳୟରେ ଦେଲୁ। ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ତାକୁ ଗ୍ରହଣ କଲେ ଏବଂ ଅନ୍ୟାନ୍ୟ ରାଜ୍ୟ ନେତୃତ୍ୱ ଥିଲେ, ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଗ୍ରହଣ କଲେ। ଏ ଅବସରରେ 350 ସ୍ଥାନରୁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆଜି ଏବଂ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ। ଆସନ୍ତାକାଲି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଦିଲ୍ଲୀଠାରେ 31 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଅମୃତ ବାଟିକା ଦିଲ୍ଲୀ ସ୍ଥାନରେ ସ୍ଥାପନ ହେବ, ସେଇ ଉଦ୍ଦେଶ୍ୟରେ ସିଏ ସମସ୍ତ 7500 କଳସ ଭାରତବର୍ଷ କୋଣ ଅନୁକୋଣ ଯେଉଁ ଆସିବ, ତାକୁ ସିଏ ଗ୍ରହଣ କରିକି ସେଠି ଏକ ସ୍ୱତନ୍ତ୍ର ସଭା କାର୍ଯ୍ୟ ହେବ ଏବଂ ସେଠି ଅମୃତ ବାଟିକା ଯେଉଁ ସ୍ଥାପନ ହେବ, ତା ପାଇଁ ସେଇ ଉଦ୍ଦେଶ୍ୟରେ ସମସ୍ତ ଏଇ ମାଟି ଗୁଡ଼ାକ ସେଠି ଗ୍ରହଣ କରାଯିବ। ଏହି ଅବସରରେ ନିଶ୍ଚିତ ରୂପେ ଆମେ ଗର୍ବିତ, ଗୌରବାନ୍ୱିତ। ଭାରତର ଏଭଳିଆ ପ୍ରଧାନ ସେବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଯେଉଁ ପ୍ରେରଣା ରହିଛି, ନିଶ୍ଚିତ ରୂପେ ଆମେ ଉତ୍ସାହିତ ଏବଂ ଭାରତବାସୀ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ମୋ ମାଟି ମୋ ଦେଶ ଯେଉଁଭଳି ଏକ ଅଭିନବ କାର୍ଯ୍ୟକ୍ରମ ସେ ଭେଟି ଦେଇଛନ୍ତି ଏବଂ ଏହାଦ୍ୱାରା ଦେଖନ୍ତୁ, ବହୁତ ଗୁଡ଼ିଏ ଯୋଜନା ଭାରତବର୍ଷରେ ହେଉଛି, ଲୋକଙ୍କର ଭଲ ପାଇଁକି ସେ ଯୋଜନା ସବୁ ହେଉଛି। ତା ସହିତ ଲୋକଙ୍କ ଭାବନାକୁ ଯୋଡ଼ିବା ପାଇଁକି ଆମେ ଭାରତୀୟ ଏକ ମନ ଏକ ପ୍ରାଣ ଦେଇକି ଦେଶକୁ ଭଲ ପାଉଛୁ ଏବଂ ରାଷ୍ଟ୍ରୀୟବାଦର ଚିନ୍ତାଧାରାରେ ଏ ଯେଉଁ ଅଭିନବ ପ୍ରୟାସରେ ଭାରତବାସୀଙ୍କୁ ଯୋଡ଼ିଛନ୍ତି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ, ଏକୁ ଯେତେ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କମ୍ ହେବ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦେଶର ଯେଉଁମାନେ ଦେଶ ପାଇଁ ଜୀବନ ଯୌବନ ଦେଇଛନ୍ତି, ଜୀବନକୁ ବାଜି ଲଗାଇଛନ୍ତି, ଯେଉଁମାନେ ଦେଶ ଜେଲ୍ ବରଣ କରିଛନ୍ତି, ଏକତା ଅଖଣ୍ଡତା ପାଇଁ ଯେଉଁମାନେ ଲଢ଼ି ଶହୀଦ ହେଇଛନ୍ତି, ସେମାନଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କର୍ତ୍ତବ୍ୟ ପଥରେ 31 ତାରିଖ 4ଟା ବେଳେ ଶିଳାନ୍ୟାସ ହେବ। ସାରା ଦେଶରୁ ଇଏ ଘର ଘର ଚିମଟେ ଚିମଟେ ମାଟି ନେବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ସେ ମାଟି ସଂଗ୍ରହ ହେଇକି ପହଞ୍ଚିଛି ଏବଂ ବର୍ତ୍ତମାନ ସବୁ ଆଜି ରାତି ସୁଦ୍ଧା ପହଞ୍ଚିଯିବ। କାଲି ସକାଳୁ 8ଟା ବେଳେ ଏଠୁ ଆମର ଶୋଭାଯାତ୍ରାରେ ଷ୍ଟେସନ ଯିବ ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମାଟି ସବୁ ପହଞ୍ଚିବ ଦିଲ୍ଲୀ। ଦିଲ୍ଲୀରେ ପହଞ୍ଚି କର୍ତ୍ତବ୍ୟ ପଥରେ ଅମୃତ ବାଟିକା ବନିବ। ତା ଦେହରେ ଆମର ବର୍ତ୍ତମାନ ଯେଉଁ ଯେତିକି ଟିକଟ ଯେଉଁମାନେ କରିବେ, ଆମର ନେହେରୁ ଯୁବ କେନ୍ଦ୍ର 500 611 ଜଣ ଟିକଟ କରିସାରିଛନ୍ତି, ରିଜର୍ଭେସନ୍ କରିସାରିଛନ୍ତି। ଆମ ତରଫରୁ 500 କେତେ ଟିକଟ ହେଇସାରିଲାଣି, 525 ଟିକଟ ହେଇସାରିଲାଣି। ଆଉ ଅବଶିଷ୍ଟ ଟିକଟ ଆଜି ରାତି 10ଟା ଭିତରେ ହେବ। ଯେତେ ହେବ ଟିକଟ ସବୁ ଯିବେ। ଟ୍ରେନ୍ରେ ସମସ୍ତେ ଆଡ଼ଜଷ୍ଟ ହେଇକି ଯିବେ, ସିଟ୍ ବି ସଫିସିଏଣ୍ଟ ଅଛି।
ଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ବିଜେପି ଦଳର ଗତ ଥର 19ରେ ବିଧାୟକ ପ୍ରାର୍ଥୀ ଥିଲେ। ମୁଁ ବିଜେପିରେ ଜଏନ୍ କରିଛି ଏବଂ ଆମର କାର୍ଯ୍ୟକ୍ରମ ଚାଲିଛି। ମେରା ମାଟି ମେରା ଦେଶ ଯେଉଁଟାକୁ ଡାକରା ଦେଇଛନ୍ତି ଆମର ନରେନ୍ଦ୍ର ମୋଦି, ସାରା ଭାରତବର୍ଷରେ ଏବଂ ଓଡ଼ିଶାରୁ ଏବଂ ଓଡ଼ିଶାର ଯେଉଁ 30ଟି ଜିଲ୍ଲାରୁ ସବୁ ଆଜି ମାଟି ଆସୁଛି। ଆମର ମଧ୍ୟ ସିମୁଳିଆ ଖଇରାରୁ ମାଟି ଆସୁଛି, ବାଲେଶ୍ୱର ଜିଲ୍ଲାରୁ ବି ମାଟି ଆସୁଛି। ଇଏ ମାଟି ଯିବ ଦିଲ୍ଲୀ। ଗୋଟିଏ କଥା ହେଉଛି, ଏ ଯେଉଁ ସମସ୍ତେ ଟିକେ ଟିକେ ତାଙ୍କ ଘରୁ ଯେଉଁ ମାଟି ଦେଉଛନ୍ତି, ଏ ଯେଉଁ ଅମୃତ ବାଟିକାରେ ପକେଇକି ସବୁ କହୁଛନ୍ତି, ତାର ଇଏ ଏକମାତ୍ର କାରଣ ହେଉଛି ଭାରତ ଏକ। ଏଠି ଏଥର ଧର୍ମ ନିରପେକ୍ଷ ଇଏରେ ଆମେ ଯେଭଳି ଭାବରେ, ନମସ୍କାର, ଯେଭଳି ଭାବରେ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ଏବଂ ସବୁ ଧର୍ମର ଲୋକ।
ଏ ମେରା ଦେଶ ମେରା ମାଟି ଦେଉଛନ୍ତି। ଏ ମାଟି ଯାଇକି ପହଞ୍ଚିବ ଦିଲ୍ଲୀରେ ଏବଂ ସେ ଅମୃତ ବାଟିକା ସବୁ ଆଜି ମଧ୍ୟ ଯାଉଛି। ଆମର ବାଲେଶ୍ୱର ଜିଲ୍ଲାରୁ ବି ଆସିଛି। ଆମେ ଚାହୁଁଛୁ ଦେଶ ସମୃଦ୍ଧ ହେଉ ଏବଂ ଏ ଦେଶ ଗୋଟିଏ, ଏଥିରେ ଅଲଗା ଭେଦଭାବ ନାହିଁ, ଭାରତ ଗୋଟିଏ। ଏବଂ ଏଇ ଯେଉଁ ଭାରତ ଇଏରେ ବର୍ତ୍ତମାନ ଯେଉଁ ମୋଦି ଆହ୍ୱାନ ଦେଇଛନ୍ତି, ଆମର ମଧ୍ୟ ଓଡ଼ିଶା ବିଜେପି ଦଳ ପାର୍ଟି ଅଫିସ ଏଠୁ ଯାଉଛି। ଆମେ ଆଶା କରୁଛୁ ଯେ ସମସ୍ତେ ଏକ ଯୋଡ଼ିକି ଏକ ହେଇକି ରୁହନ୍ତୁ। ଆମର ଭାରତର ଇଏ ଚିନ୍ତାଧାରାକୁ ସମସ୍ତେ ଏକ ଭାବନ୍ତୁ, ୟା ଦ୍ୱାରା ଅଲଗା ନାହିଁ।